ମଲା ମଲା ମଲା, ଏ ଲାଲୁ ଯୋଗଣିଖିଆ ଯେମିତି ଇଏ ବି ସେମିତି। ତତେ କାହିଁକି କହିବି ମ, ତୁ ଏମିତି କିଏ ବା?
ତେରି ତ କାଲୁ, ତତେ ଗୋଟେ ଫଟାସ୍କି ଦେବି ଯେ ତୋର ସବୁ ରଙ୍ଗ ଏଇନା ଛାଡ଼ିଯିବ, ଜାଣିଛୁ? ଚୁପ୍ ରହ। ଏ ମା, ଆଜିକାଲି ପା କିଡନୀ ବେପାର ବହୁତ ହଉଛି। ଗୋଟେ କିଡନୀ ବିକିଲେ କୁଆଡ଼େ 5 ଲକ୍ଷରୁ 10 ଲକ୍ଷ ଟଙ୍କା ମିଳେ।
ବନ୍ଦ କର, ବନ୍ଦ କର ଏସବୁ, ବନ୍ଦ କର ଏସବୁ। ରିନି ସିନା ଆମକୁ ଛାଡ଼ି ଚାଲିଗଲା, ହେଲେ ପ୍ରଭୁ, ମୋ ରୋହିତ ଭଲରେ ଭଲରେ ଘରକୁ ଫେରି ଆସୁ।
I am Doctor Piyush Mohanty, ଏ ହସ୍ପିଟାଲର ଜଣେ ସିନିୟର ଡକ୍ଟର। ଆଉ ଗୋଟେ ଡକ୍ଟରକୁ କିଭଳି ବିହେଭ୍ କରାଯାଏ ଆପଣ କ'ଣ ଜାଣିନାହାନ୍ତି? ନା ପୋଲିସ ଅଫିସର ବୋଲି ତୁ ତା ରେ ରାରେ କଥାବାର୍ତ୍ତା କରିବେ? ଆପଣ ସୀମା ଟପି ଯାଉଛନ୍ତି ମ୍ୟାଡ଼ାମ।
ସରି ଡକ୍ଟର, ଆମ ରୋହିତଙ୍କର ହଠାତ୍ ଦେହ ଖରାପ ହେଇଗଲା ତ ସେଇ ଟେନସନରେ ଆପଣଙ୍କୁ ସେ ସେମିତି କହିଦେଇଥିବେ। Sorry for everything.
ମୁଁ ତ ପୁରା ଟେନସନ୍ ହେଇଯାଇଥିଲି। ଭାବିଲି ପୋଲିସ ବୋଧେ ମୋତେ ଡାଉଟ୍ କରୁଛି। ମଣିଷ ବଞ୍ଚିଗଲା, thanks God. Okay okay.
Doctor, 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 doctor. Rohit, ତମେ ବ୍ୟସ୍ତ ହୁଅନି, ତମେ ଟିକେ ଧୈର୍ଯ୍ୟ ଧର। ଇଏ ଆକ୍ଚୁଆଲି ଡକ୍ଟର ମହାନ୍ତି ଥିଲେ, ଆମ ଡକ୍ଟର ନୁହନ୍ତି। ଆମ ଡକ୍ଟର ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ। ପ୍ଲିଜ୍ ତମେ ଟିକେ ଧୈର୍ଯ୍ୟ ଧର। ବିଗ୍ ବ୍ରୋ, ତାକୁ ବହୁତ କଷ୍ଟ ହେଉଛି, ସେ କେମିତି ଧୈର୍ଯ୍ୟ ଧରିକି ରହିବ? ରୋହିତ, ରୋହିତ, କ'ଣ ହେଲା ତମର?
ଏ ରୋହିତ ସେ ଡାକ୍ତର ମହାନ୍ତିକୁ ଦେଖିକି ଚିଲେଇଲା ନା ତା ପେଟ ଦରଜ ହେଇଛି ବୋଲି ଚିଲେଇଲା? ନା ନା ନା, ରୋହିତ ସିନା ଚିଲେଇଲା, ହେଲେ ସେ ଡାକ୍ତର ମହାନ୍ତି ରୋହିତକୁ ଦେଖିକି ଜଲ୍ଦି ଜଲ୍ଦି ପଳେଇଲା କ'ଣ ପାଇଁ?